अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଚାଲନ୍ତୁ କଥା ହବା ସ୍ମୃତି ରୂପା ରେଖା ସହିତ। ବଢିଆ ନାଁଟା ତମର, କିଏ ଦେଇଛି ନା?
Thank you ଦି। ଏଇ ନାଁଟା ମୋର ବାବା ମାମା ଦେଇଛନ୍ତି ମିଶିକି।
ସ୍ମୃତି ରେଖା ଶୁଣିଛି, ସ୍ମୃତି ରୂପା ରେଖା, ସୁନା ରେଖା କାହିଁ ଦେଲେନି?
ପଚାରିଲେ ହବ। ମତେ ମୋ ନେମ୍ଟା ବହୁତ ହି ଭଲ ଲାଗେ।
ଭଲ ଲାଗେ ନା? ଯା।
ଭଲ ଲାଗେ ଯେ, ହେଲେ ଏକ୍ଜାମ କପିରେ ଲେଖିଲା ବେଳକୁ ମୋ ନାଁ ଜାଗା ହୁଏନି।
କଣ କର, ମାନେ କୁନି କୁନି ଅକ୍ଷରରେ ଲେଖ ନା ଜାକି ଜାକି?
ଛୋଟ ଛୋଟ ଅକ୍ଷରରେ ଲେଖିଦିଏ।
ତଥାପି ଦି ଲାଇନ ଧରୁଥିବ ନା? ମୋର ବି ସେଇ ଅବସ୍ଥା ସେମ୍, ସୁଶ୍ରୀ ସଙ୍ଗୀତା ମହାପାତ୍ର, ଗୋଟେ ଜାଗାରେ ସୁଶ୍ରୀ, ଆଉ ଗୋଟେ ଜାଗାରେ ସଙ୍ଗୀତା, ଆଉ ଗୋଟେ ଜାଗାରେ ମହାପାତ୍ର। କଣ ଚାଲିଛି ଏବେ?
ଦିଦି, ମୁଁ ଏବେ +3 କଣ୍ଟିନ୍ୟୁ କରୁଛି, ଫାର୍ଷ୍ଟ ଇୟର।
First year.
ଦିଦି, ମୁଁ ଏବେ ଆପଣଙ୍କ ପାଇଁ ଗୋଟେ ପଟ୍ଟଚିତ୍ର ଆଣିଛି ଆଉ ଗୋଟେ ଲ୍ୟାମ୍ପସେଟ୍ ଆଣିଛି, ଯାହା ଆପଣଙ୍କୁ ଦବାକୁ ଚାହୁଁଛି।
ୱାଓ, ପ୍ଲିଜ ଆଣ ଦେଖିବା।
ଏଇଟା ମୋ ମାମା ବନେଇଛନ୍ତି ଆଉ ଏଇଟା ମୁଁ ବନେଇଛି।
ବାପରେ, ବହୁତ ସୁନ୍ଦର ହେଇଛି।
ଏଇଟା ମୁଁ ନିଜେ ବନେଇଛି।
ଏତେ ସୁନ୍ଦର ପଟ୍ଟଚିତ୍ର, ମାମା ବି ଏତେ ବଢିଆ ବନେଇଥିଲେ। ସେଟା କଣ କୁହାଯାଏ?
Lamp set.
Lamp set ଯୋଉ ବନେଇଥିଲେ, ଏତେ ସୁନ୍ଦର ବନେଇଥିଲେ, ମାନେ ଇଚ୍ଛା ହଉଛି ମୋ ପାଖରେ ମାନେ I have no words actually, ମୁଁ କଣ କହିବି।
Thank you.
ଏତେ ଅଳ୍ପ ବୟସରୁ ଏତେ ସୁନ୍ଦର, ଏତେ ସୂକ୍ଷ୍ମ କାରୁକାର୍ଯ୍ୟ କେତେ ଦିନ ହେଲା ଶିଖିକି ତମକୁ?
ଆକ୍ଚୁଆଲି ମୋ ଅଜା ହେଉଛନ୍ତି ଜଣେ ନ୍ୟାସନାଲ ଆୱାର୍ଡି, ତ ମୋ ମାମା ଫାର୍ଷ୍ଟ ତାଙ୍କଠୁ ଶିଖିଥିଲେ। ଦେନ୍ ତାଙ୍କ ଗୁରୁ, ବୈଶିଷ୍ଟ୍ୟ ଗୁରୁ ଜଗନ୍ନାଥ ମହାପାତ୍ରଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ, ଯେଉଁଟାକି ପଟ୍ଟଚିତ୍ର। ତ ମୁଁ ଛୋଟବେଳୁ ସବୁବେଳେ ଦେଖେ, ଆମ ଘରେ ବି ପଟ୍ଟଚିତ୍ର ହୁଏ, ତ ମୋ ଆଈ ଘରେ ବି ପଟ୍ଟଚିତ୍ର ହୁଏ। ମୋ ଆଈ ଘରକୁ ବି ଯେତେବେଳେ ଯାଏ, ଆମ ଘରେ ମୁଁ ସବୁବେଳେ ଦେଖୁଥିବି, ଏଠି ଡ୍ରଇଂ ହେଉଛି, ସେଇଠି ଡ୍ରଇଂ ହେଉଛି। ତ ମୋର ବି ଇଣ୍ଟରେଷ୍ଟ ଆସିଲା, ତ ମୁଁ ବି ମାମାଙ୍କଠୁ ଶିଖିବାକୁ ଟ୍ରାଏ କଲି। ତ ଦେନ୍ ମୋ ମାମାଙ୍କଠୁ ଇନ୍ସପାୟାର ହେଇଛି ପଟ୍ଟଚିତ୍ରରେ।
ତାହେଲେ ମାମାଙ୍କଠୁ ହିଁ ଶିଖିଛନ୍ତି?
ଆଜ୍ଞା।
ମାନେ ପର୍ଟିକୁଲାର କୌଣସି ଜାଗାରେ ଟ୍ରେନିଂ ନେଇନାହାନ୍ତି?
ନା।
ମା ଏତେ ଭଲ କରୁଛନ୍ତି, ଆଉ କୋଉଠି ଟ୍ରେନିଂ ନେବା କଣ ଦରକାର, ନୁହଁ?
ଆଜ୍ଞା।
ଯାହା ହେଲେ ବି ପଟ୍ଟଚିତ୍ର କରୁଛନ୍ତି ମାନେ ଅନେକ ସମୟ ଦେବାକୁ ପଡିବ ତା ପାଇଁ କି, କାହିଁକି ନା ଏ ଭାରି ସୂକ୍ଷ୍ମ କାରୁକାର୍ଯ୍ୟ ଆଉ ଶୀଘ୍ର ସବୁ ଜିନିଷ ହେଇପାରିବନି, ତାକୁ ବହୁତ ଭଲ ଭାବରେ ସଜେଇକି ବନେଇବାକୁ ପଡିବ, ରାଇଟ୍?
ଆଜ୍ଞା।
ତ ପାଠ ପଢୁଛ ତମେ, ଷ୍ଟୁଡେଣ୍ଟ ମଧ୍ୟ, ତ ପଟ୍ଟଚିତ୍ର ଇଆଡେ ପାଠ କେମିତି କଣ ସବୁ ମ୍ୟାନେଜ କର?
ମୁଁ ଫାର୍ଷ୍ଟ ପାଠକୁ ବେଶୀ ଧ୍ୟାନ ଦିଏ। ତ ଯେତେବେଳେ ପାଠରୁ ଫ୍ରି ମିଳେ, ମୁଁ ଫ୍ରି ଟାଇମ୍ରେ ବସିକି ମାମାଙ୍କୁ କାମରେ ହେଲ୍ପ କରେ। ତ ମୁଁ ହେଲ୍ପ କରୁ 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 ତ ମୋର ବି ହାବିଟ୍ ହେଇଗଲା। ଦେନ୍ ମୁଁ ବି ମାନେ ମାମାଙ୍କ ଭଳିଆ ବହୁତ ଭଲରେ ବନେଇ ପାରିଲି।
ହଁ, ବହୁତ ସୁନ୍ଦର ବନେଇଛ। ଯଦି ତମେ ଏବେଠୁ ଏତେ ଭଲ ବନଉଛ, ମାନେ ଯେତେବେଳେ ବଡ ଆହୁରି ହେଇଯିବ, ମୁଁ ତ କହିପାରୁନି। ପଟ୍ଟଚିତ୍ରକୁ ନେଇକି କେବେ କୁଆଡେ କୌଣସି କମ୍ପିଟିସନ ହଉ କି ଏକ୍ଜିବିସନ ହଉ?
ମୁଁ ତ ବହୁତ ସାରା କମ୍ପିଟିସନ ଦେଇଛି ଆଉ ସବୁଠି ଫାର୍ଷ୍ଟ ଆଉ ସେକେଣ୍ଡ ପ୍ରାଇଜ୍, କେବେ ବି ଥାର୍ଡକୁ ଯାଇନି।
କେତେ ସୁନ୍ଦର, କେତେ ନିଖୁଣ ଭାବରେ ବନେଇ ପାରୁଛ, ମୁଁ ଆଉ କଣ କହିବି। ମା ଆଉ ତମେ ଏଇ ଦି ଜଣ, ମାନେ ତମେ ଦି ଜଣ ହିଁ ପଟ୍ଟଚିତ୍ର କର, ଆଉ କେହି ବନାନ୍ତି ନା ନାଇଁ ସେମିତି?
ଦିଦି, ରଘୁରାଜପୁର ହେଉଛି ଓଡ଼ିଶାର ଗୋଟେ ବେଷ୍ଟ ହେରିଟେଜ୍ ଭିଲେଜ। ସେଠି 400ରୁ ଅଧିକ ଲୋକ ପଟ୍ଟଚିତ୍ର କାମ କରନ୍ତି। ତ ସେମାନେ ଏଇ ପଟ୍ଟଚିତ୍ର ଦ୍ୱାରା ହିଁ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେଇପାରିଛନ୍ତି। ତ ସେଇ ପରିବାର ଭିତରୁ ଆମର ବି ଗୋଟେ ଛୋଟ ପରିବାର।
ନିଶ୍ଚୟ ମୁଁ ଏ ଜାଗାରେ କହିବା ପାଇଁ ଚାହିଁବି ଯେ ତମେ ସେ ପଟ୍ଟଚିତ୍ରକୁ, ମାନେ ତମ ପରିବାର ବର୍ଗ ମଧ୍ୟ ପଟ୍ଟଚିତ୍ରକୁ ବଜେଇ ରଖିଛନ୍ତି, ସେ ପରମ୍ପରାକୁ ବଜେଇ ରଖିଛନ୍ତି। ଏଇ କଥାଟି ବହୁତ ବଢିଆ, ଆଉ ମୁଁ ଆଶା କରିବି ତମେ ମଧ୍ୟ ଏଇ ପରମ୍ପରାକୁ, ଏଇ ପଟ୍ଟଚିତ୍ରକୁ ବହୁତ ଆଗକୁ ନବ।
ଦିଦି, ମୋର ଗୋଟେ ଏମ୍ ଅଛି ଯେ ମୁଁ ଗୋଟେ ଟିଚର ହେବି, ତା ସହିତ ଏଇ ପଟ୍ଟଚିତ୍ର ପ୍ୟାସନକୁ ମଧ୍ୟ କଣ୍ଟିନ୍ୟୁ କରିବାକୁ ଚାହିଁବି।
ମାନେ ପ୍ରଫେସନ କରିବା ପାଇଁ ଚାହିଁବ ନା ପ୍ୟାସନ ଭାବରେ ଚାଲିବ?
Profession with passion.
Nice, okay. ତ ମତେ ଯାହା ଲାଗୁଛି, ନିଜେ ଯେମିତି ବନଉଛନ୍ତି, ତାଙ୍କର ଷ୍ଟୁଡେଣ୍ଟସ୍ ମାନଙ୍କୁ ବି ସେ ତିଆରି କରିଦେବେ, ନିଜର ବି କିଛିଟା ଷ୍ଟୁଡେଣ୍ଟସ୍ ତିଆରି କରିଦେବେ ଯାହାଙ୍କୁ ପଟ୍ଟଚିତ୍ର ଶିଖେଇବ। ମତେ ସେମିତି ଫିଲ୍ ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ମୋର ଗ୍ରାଜୁଏସନ୍ ଲାଷ୍ଟ ଇୟର ଚାଲିଛି।
ଲାଷ୍ଟ ଇୟର ଚାଲିଛି, ଭେରି ନାଇସ୍। କଣ ପ୍ଲାନିଂ?
Civil servant.
ପତଳା ହବାକୁ ପଡିବ, ବୁଝି ମୁଁ ବି କହିଲି ସେଇଆ।
ସମସ୍ତେ କୁହନ୍ତି ଘରେ।
ତ କଣ କରାଯିବ ସେଥିପାଇଁ?
ଖାଇବା କମେଇବାକୁ ପଡ଼ିବ।
କଣ ସବୁ ଖାଅ ତମେ?
ମୋମୋଜ, ଚାଉମିନ।
ସିଭିଲ ସର୍ଭେଣ୍ଟ ହେବେ, ଇଆଡେ ମୋମୋଜ ଚାଉମିନ ଖାଉଛନ୍ତି, କଣ କହିବି କୁହ? ତ ସେଇଟା ଆଗ ତ୍ୟାଗ କରିବାକୁ ପଡିବ।
ଆଜ୍ଞା।
ରାଇଟ୍।
ଦିଦି, ମୋର ସିଭିଲ୍ ସର୍ଭେଣ୍ଟ ଏଥିପାଇଁକା ଇଚ୍ଛା ଅଛି କି ଏବେ ବି ମୁଁ ଦେଖୁଛି ବହୁତ କୁନି କୁନି ଛୁଆମାନେ ପାଠ ପଢ଼ିବାକୁ ପାଉନାହାନ୍ତି। ଏବେ ରିସେଣ୍ଟଲି କେସ୍ରେ ବି ମୁଁ ଦେଖିଥିଲି, ମୋ ପାଖରେ ଛୋଟ ଛୋଟ ଛୁଆ, ସେ ଠିକ୍ସେ କହି ବି ପାରୁନଥିଲେ କଥା। ତ ସେଥିପାଇଁ ମୋର ଇଚ୍ଛା ଅଛି ମୁଁ ଗୋଟେ ସିଭିଲ୍ ସର୍ଭେଣ୍ଟ ହେଲା ପରେ ଗୋଟେ ଛୋଟ ସ୍କୁଲଟେ ଖୋଲିବି।
ଯେଉଁଠିକି ଏଇସବୁ ପିଲା ଯେଉଁମାନେ ସୁବିଧା ପାଉନାହାନ୍ତି ପାଠ ପଢ଼ିବାକୁ, ସେମାନେ ସେଇଠି ପାଠ ପଢ଼ିପାରିବେ। ଯେଉଁମାନେ କି ସ୍ପେଶାଲ ଚାଇଲ୍ଡ, ତାଙ୍କ ପାଇଁ ବି ଗୋଟେ ସ୍ପେଶାଲ ସ୍କୁଲ ଖୋଲିବାକୁ ଚାହୁଁଛି, ଯାହାଦ୍ୱାରା କି ଆମ ଭାରତରେ କେହି ବି ଅପାଠୁଆ ରହିବେନି, ସମସ୍ତେ ପାଠ ପଢ଼ିକି ଆଗକୁ ଯିବେ। କାହିଁକିନା ମୁଁ ବି ସେଇ ସିଚୁଏସନ୍ ଫେସ୍ କରିକି ଆସିଛି, ତ ସେଥିପାଇଁ।
ତାମାନେ ତମେ ବି ଏଇଭଳି ସିଚୁଏସନ ଫେସ୍ କରିଛ?
ଆଜ୍ଞା ଦିଦି।
କ'ଣ କ'ଣ ହେଇଛି ଟିକେ କୁହ।
ଦିଦି, ମୁଁ ଯେତେବେଳେ ପେଟରେ ଥିଲି, ମାମା ମୋତେ କୁହନ୍ତି କି ମାମାଙ୍କ ପେଟରେ ଯେତେବେଳେ 3 ମାସ ହେଇଥିଲି, ସେତେବେଳେ ମୋ ପାପା ଚାଲି ଯାଇଥିଲେ। ତ ସେତେବେଳଠୁ ମାମା ଯାଉଥିଲେ ଜଣଙ୍କ ଘରେ କାମ କରିବାକୁ। ତ ତାପରେ ଧୀରେ ଧୀରେ ସେ ସିଲେଇ ଶିଖିକି ମୋତେ ଆଜି ଛୋଟରୁ ଏତେ ବଡ଼ କରିଛନ୍ତି। ତାଙ୍କ କଷ୍ଟ ତ, ତାଙ୍କ ଋଣ ତ କେବେ ମୁଁ ଶୁଝିପାରିବିନି। ତ ଯେତେବେଳେ ମୁଁ +2ରେ ପଢ଼ୁଥିଲି, ତ ମାମା ମୋତେ ତାପରେ କହିଲେ କି ମୁଁ ଆଉ ତୋତେ ପଢ଼େଇ ପାରିବିନି। ତ ତାପରେ ପରେ ମୁଁ ଟ୍ୟୁସନ୍ କରିବା ଆରମ୍ଭ କଲି ଛୋଟ ଛୋଟ ଛୁଆଙ୍କୁ। ତା ସହିତ ମାମାଙ୍କୁ ସିଲେଇରେ ବି ବହୁତ ସାହାଯ୍ୟ କଲି। ତ ସେଇ ସିଚୁଏସନ୍ ଫେସ୍ କରିଛି ବୋଲି ମୁଁ ପିଲାମାନଙ୍କ ପାଇଁ ଗୋଟେ ସ୍କୁଲଟେ ଖୋଲିବାକୁ ଚାହୁଁଛି।
ଏତେ ସାରା କଷ୍ଟ, ଏତେ ସାରା ମାନେ ଷ୍ଟ୍ରଗଲ୍ ଦେଖିଛ ତମେ ପିଲାବେଳୁ ତମ ମାମାଙ୍କର, ତ ତାଙ୍କୁ କେମିତି ଖୁସିରେ ରଖିବ, ସିଏ କେମିତି ଭଲରେ ରହିବେ, ଯୋଉ କଷ୍ଟ ସେ ତମ ପାଇଁ କରିଛନ୍ତି ତାର ମୂଲ୍ୟ ଦେବାକୁ ତମେ ଚାହୁଁଛ, ରାଇଟ୍? ପିଲାବେଳୁ ବାପାଙ୍କୁ ଦେଖି ନାହାନ୍ତି, ମାନେ ପିଲାବେଳୁ ହିଁ ମା ହଉଛନ୍ତି ଆପଣଙ୍କର ବାପା ଆଉ ମା।
ଆଜ୍ଞା।
ଯେତେବେଳେ ବି ଯାହା ଇଚ୍ଛା ହୁଏ କହିବା ପାଇଁ କି ମାଗିବା ପାଇଁ କି, ମାଙ୍କୁ ହିଁ କୁହା ହୁଏ।
ଆଜ୍ଞା। ମୁଁ ଯେତେବେଳେ ଦିଦି ସ୍କୁଲରେ ଥିଲି, ଯେତେବେଳେ ପ୍ୟାରେଣ୍ଟସ୍ ମିଟିଂ ହୁଏ, ସମସ୍ତଙ୍କର ବାପା ମା ଏକାଠି ଯାଆନ୍ତି। ତ ସେତେବେଳେ ମୋ ମାମା ହିଁ ମୋ ବାପା ଆଉ ମୋ ମାମା ହେଇକି ଯାଆନ୍ତି। ତ ବହୁତ ସାରା ସାଙ୍ଗ ଅଛନ୍ତି, ମାମା ଅଛନ୍ତି, କିନ୍ତୁ ବାପାଙ୍କର ଯେଉଁ ସ୍ନେହ, ବାପା ବୋଲି ମୁଁ କାହାକୁ କେବେ ଡାକିନି। ସେ ହିଁ ମୋ ପାଇଁ ସବୁକିଛି। ଛୋଟବେଳେ ମୁଁ ଯାହା ବି ଛୋଟ ମୋଟ ଅଝଟ କରେ, ସବୁ ସେ ପୂରଣ କରନ୍ତି। ଏବେ ଆଉ ତାଙ୍କୁ ଦେଖି ଦେଖି ତାଙ୍କ ଷ୍ଟ୍ରଗଲ୍, ଏବେ ଆଉ ତାଙ୍କୁ କିଛି ଅଝଟ କରିବାକୁ ଇଚ୍ଛା ହେଉନି। ଏବେ ଦଶହରାରେ ତାଙ୍କୁ ନେଇକି ଯାଇଥିଲି, ଗୋଟେ ଶାଢ଼ୀ କିଣେଇଲି, ଦେନ୍ ତାଙ୍କୁ ବୁଲେଇବାକୁ ନେଲି। ସେଦିନ ସେ ରାସ୍ତାରେ ମୋତେ କାନ୍ଦିକି କହିଥିଲେ କି ଆଜି ମୋତେ ତୋ ବାପା ନାହିଁ ବୋଲି ଅନୁଭବ ହେଲା। ବାପା ଯେତେବେଳେ ଥାଆନ୍ତି, ମାମାଙ୍କୁ ବୁଲେଇବାକୁ ବହୁତ ପସନ୍ଦ କରନ୍ତି। ତ ସିଏ ଡେଲି କୁଆଡ଼େ ନା କୁଆଡ଼େ ବୁଲିବାକୁ ଯାଆନ୍ତି। ସେଇ ଜିନିଷଟା, ସେଇ ଛୋଟ ଛୋଟ ଖୁସି ତାଙ୍କୁ ଦେଇକି ବହୁତ ଖୁସି ଲାଗେ। ତ ଏଇଥରକ ଯେତେବେଳେ ସେଇ ଛୋଟ ଛୋଟ ଖୁସି ମୁଁ ଦେଇପାରିଲି, ତ ସେ ମୋତେ ସେଇଆ କହିଲେ କି ଆଜି ବାପାଙ୍କ ଜିନିଷଟା ମୋତେ, ମାନେ ସେଇ ଜିନିଷଟା ମୋତେ ଅନୁଭବ ହେଲା କି ମୁଁ ତାଙ୍କୁ ଆଜି ତୋ ଦେହରେ ଦେଖିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦିଏ ନା, ତାଠୁ ଅଧିକ ସୁଖ ଦିଏ। ହେଲେ ମା, ଗୋଟାଏ କଥା ମନେ ରଖିବୁ, ସତ୍ ଆଉ ଧର୍ମ ବାଟରେ ଚାଲିବାକୁ କେବେ ବି ଭୁଲିବୁନି। ସବୁବେଳେ ସେଇ ବାଟରେ ହିଁ ଚାଲିବୁ।
କିନ୍ତୁ ମାମୁଁ, ମୁଁ ସତରେ ଆଉ ପାରୁନି। ଯୋଉଠି ଗୋଟେ ନାରୀର ଶତ୍ରୁତା ନିଜ ସିନ୍ଦୁର ହେଇଥାଏ, ସେତେବେଳେ ସେ କେତେ ଦିନ ଆଉ ସେ ସମ୍ପର୍କରେ ରହିପାରିବ? ମୁଁ ସତରେ ଆଉ ପାରୁନି ମାମୁଁ। ଯାହାକୁ ମୁଁ ମୋ ନିଜର ଭାବିକି ଏତେ ବାଟ ଧାଇଁ ଆସିଲି, ଶେଷରେ ସିଏ ହିଁ ମୋତେ ପର କରିଦେଲା।
ଛୁଇଁଲେ।
ହଁ, ହେଇଥିବ, କାହିଁକି ନା ତୁ ତାଙ୍କ ପାଖରେ କାନ୍ଦୁଛୁ ନା, ତୋ ଆଖିର ଲୁହ ପୋଛିଦେବା ପାଇଁ ବାପା ତାଙ୍କ ହାତ ବଢ଼େଇବା ପାଇଁ ଚେଷ୍ଟା କରୁଥିବେ।
ଅଜା, ତମେ ଠିକ ହେଇଗଲ କି? ଅଜା, ମୋ କଥା ଶୁଣିପାରୁଛ? ମାମୁଁ, ଦେଖ, ଅଜା ଠିକ ହେଇଯିବେ।
ଏ ମା, ଏ ଜମା ବ୍ୟସ୍ତ ହନା ମା, ବାପା ବହୁତ ଶୀଘ୍ର ଭଲ ହେଇଯିବେ। ତୁ ତାଙ୍କ କଥା ଛାଡ଼, ତୁ ତୋ ନିଜ କଥା ଚିନ୍ତା କର। ଦେଖେ, ଜୀବନରେ ନିଜକୁ କେବେ ବି ଏକା ଭାବିବୁନି। ତୁ ଯେତେବେଳେ ଯାହା ନିଷ୍ପତ୍ତି ନେବୁ, ତୋ ସାଙ୍ଗରେ ବାପା ଅଛନ୍ତି ଆଉ ମୁଁ ଅଛି। ଜମା କେବେ ବ୍ୟସ୍ତ ହବୁନି ମା। ଆରେ ମା, ମେଡ଼ିକାଲର ସବୁ କାମ ମୁଁ ସାରି ଦେଇଛି, ଏବେ ଆମେ ପୁରୀ ବାହାରିବୁ।
ହଁ ମାମୁଁ, ତମେ ଅଜାଙ୍କର ଦାୟିତ୍ୱ ନେଉଥିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ କରଣ, ସେଇଠି କାହିଁ ଠିଆ ହେଲ? ଭିତରକୁ ଆସ। ମୋ ରୁମ୍କୁ ଆସିବା ପାଇଁ ତମକୁ କବାଟ ଠକ୍ ଠକ୍ କରିବା କିଛି ଦରକାର ନାହିଁ, ଆସ।
ତମ ପାଖରେ ଆମର ହଗ୍ କରୁଥିବା ଫଟୋ କୋଉଠୁ ଆସିଲା? ଆଉ ସେ ଫଟୋ ତମେ ଖୁସିକୁ କ'ଣ ପାଇଁ ପଠେଇଲ? ତମେ ଭଲ ଭାବରେ ଜାଣିଛ ଆଲିଆ, ସେତେବେଳେ ମୁଁ ତମକୁ କେବଳ କନସୋଲ କରୁଥିଲି। ତା ଛଡ଼ା ମୋ ମନରେ ତମ ପାଇଁ ସେମିତି କିଛି ବି ନାହିଁ। ତାପରେ ବି ତମେ
କରଣ, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି।
ରୁହ ଆଲିଆ, ମୁଁ ତମକୁ କ'ଣ ପଚାରୁଛି ତାର ଉତ୍ତର ଦେଇକି ଯାଅ। ଆଚ୍ଛା, ତମର ମନେ ପଡୁନି ନା? ହଉ ଠିକ ଅଛି, ଆସ ଆସ ମୋ ସାଙ୍ଗରେ।
କୁଆଡ଼େ?
ଖୁସିଙ୍କ ପାଖକୁ ଚାଲ। ସେଇଦିନ ଯାହା ସବୁ ବି ଆମ ଭିତରେ ହେଇଥିଲା ତାଙ୍କୁ ସବୁ ସତ କଥା କହିବ। ଆସ।
ଓହୋ, ସେଦିନର କଥା ମନେ ପଡ଼ିଲା। ଆକ୍ଚୁଆଲି କରଣ, ତମେ ସେଦିନ ମୋତେ ହଗ୍ କଲାବେଳେ ମାମା ସେଇ ବାଟ ଦେଇକି ଯାଉଥିଲେ, ଆଉ ସେ ସେଇ କଥା ଦେଖିଲେ ତ ବାସ୍ ଆମ ଫ୍ରେଣ୍ଡସିପ୍ର ବଣ୍ଡକୁ ସେ କ୍ୟାମେରାରେ ଫଟୋ ଉଠେଇ ନେଲେ, ଆଉ ମୋ ମୁଡ଼କୁ ଚେଞ୍ଜ କରିବା ପାଇଁ ସେ ଫଟୋ ସବୁ ମୋ ମୋବାଇଲକୁ ପଠେଇଲେ। ଆକ୍ଚୁଆଲି ସେ ତମର ସିଚୁଏସନ୍ ଆଉ ଟେନସନ୍କୁ ଉଦାହରଣ ଦେଇ ମୋତେ ବୁଝେଇବାକୁ ଚାହୁଁଥିଲେ। ମୋତେ ଜାଣିଛ ସେ କ'ଣ କହିଲେ? କହିଲେ ଯେତେବେଳେ ତୋ ମୁଡ୍ ଖରାପ ଥିବ ତୁ ଏଇ ଫଟୋକୁ ଦେଖିବୁ, ତୋତେ ବହୁତ ଭଲ ଲାଗିବ।
ତାହେଲେ ତମେ ସେ ଫଟୋ ଖୁସିକୁ କ'ଣ ପାଇଁ ପଠେଇଲ?
କରଣ, ମୁଁ ଜାଣି ଶୁଣି ଖୁସିଙ୍କୁ ସେ ଫଟୋ ପଠେଇନି। ଆକ୍ଚୁଆଲି ସେଦିନ ଯେତେବେଳେ ତମେ ଦି ଜଣ ଯାକ ମିଶି ଫୁଲଝରି ଫୁଟଉଥିଲ, ତାର ଫଟୋ ସବୁ ମୁଁ ଉଠେଇଥିଲି, ଆଉ ସେଇ ଫଟୋକୁ ସେଣ୍ଡ କରୁ କରୁ ଭୁଲରେ ଏ ଫଟୋ ବି ଖୁସିଙ୍କ ପାଖକୁ ଚାଲି ଯାଇଛି। ବିଶ୍ୱାସ କର, ୟା ପଛରେ ମୋର କୌଣସି ବି ଖରାପ ଉଦ୍ଦେଶ୍ୟ ନାହିଁ। ମୁଁ ଯେତେବେଳେ ଦେଖିଲି ଭୁଲରେ ସେ ସବୁ ଫଟୋ ଖୁସିଙ୍କ ମୋବାଇଲକୁ ଯାଇସାରିଲାଣି, ମୁଁ ସେତେବେଳେ ଖୁସିଙ୍କୁ ବୁଝିବା ପାଇଁ ବହୁତ ଚେଷ୍ଟା କଲି କି ଆମ ଭିତରେ ଫ୍ରେଣ୍ଡସିପକୁ ଛାଡ଼ିଦେଲେ ଆଉ ସେମିତି କିଛି ବି ନାହିଁ। ଖୁସି ମୋତେ ସେତେବେଳେ କିଛି ବି କହିଲେନି। ତେଣୁ ମୁଁ ଭାବିଲି ସେ ସବୁ କିଛି ନିଶ୍ଚୟ ବୁଝିଗଲେ। ମୁଁ ଜାଣିନଥିଲି କରଣ, ମୋର ଏଇ ଛୋଟିଆ ଭୁଲ ଯୋଗୁଁ ତମ ଦି ଜଣଙ୍କ ସମ୍ପର୍କରେ ଏତେ ବଡ଼ ପ୍ରୋବ୍ଲେମ ଆସିଲାଣି। ତମେ କୁହ କରଣ, ମୁଁ କ'ଣ କଲେ ଖୁସି ତମକୁ ଠିକ ବୋଲି ବୁଝିବେ? ତମେ ଯାହା ବି କହିବ ମୁଁ ସେୟା କରିବାକୁ ରାଜି ଅଛି। କୁହ କରଣ।
ମୋ ଆଗରେ ତମେ ଏବେ ଯାହା ସବୁ ବି କହିଲ, ଚାଲ ଖୁସିଙ୍କ ସାମ୍ନାରେ ଯାଇକି ସବୁ କଥା କହିବ। ଆଉ ଏ କଥା ବି ତାଙ୍କୁ କହିବ ଯେ ଯାହା କିଛି ବି ହେଇଛି ସବୁ ତମରି ଯୋଗୁଁ, ଏଥିରେ ମୋର କୌଣସି ବି ଭୂମିକା ନାହିଁ।
ମଲ୍ଲି, ଏବେ ଖୁସିକୁ ଯାଇ ଯଦି ନ କହିବି ତାହେଲେ କରଣ ମୋ ଉପରେ ରାଗିବେ, ଆଉ ଖୁସିକୁ ବୁଝେଇବା ଅର୍ଥ ମୋ ନିଜ ପ୍ଲାନ୍କୁ ମୁଁ ନିଜେ ବର୍ବାଦ କରିବା ସାଙ୍ଗେ ସମାନ। ମୁଁ ତ ବୁଝିପାରୁନି ଏବେ କ'ଣ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଗୁଡ୍ ଜବ୍ ରାଗିଣୀ, ଏମିତି ଅଡ୍ ଜବ୍ସରେ ନିଜକୁ ଏଙ୍ଗେଜ୍ ରଖ। ଦେଖିବୁ ସେ ଡବୁ ଗବୁ କି ଜବୁ ତତେ କେହି ବି ରଗେଇ ପାରିବେନି। ଓହୋ ଗଡ୍।
ତାହେଲେ ଘର ଲୋକଙ୍କୁ ଲୁଚିକି ରାତି 4ଟା ବେଳେ ଲାପଟପ୍ ସାମ୍ନାରେ ବସିକି ହସି ହସିକି କାହା ସହିତ କଥା ହଉଛୁ? ପଚାର ତାକୁ ଯଶୋଦା, କାହା ସହିତ ସେ କଥା ହଉଛି, ଆଉ ସେ କଥା ହବାର ସଙ୍ଗୀତ ନିଜେ ଦେଖିଛି।
10, 11, 13। ଆରେ ଓହୋ ଭାଲୁ, ଏଇ ଏଇଟା ତମ କାମ ନା?
ଆରେ ତମେ?
ଦେଖ, ତମର ଏଇ ଆକ୍ଟିଂ ବନ୍ଦ କର। ତମର ଆକ୍ଟିଂ ନା ମୋ ବାପାଙ୍କ ଆକ୍ଟିଂଠୁ ବି ବହୁତ ଖରାପ। ଆରେ ତମ ମୁହଁ କହିଦଉଛି ପରା ତମେ ଏଇ କାମଟା କରୁଛ ବୋଲି।
ଏଇ, ତମେ ମୋ ନାଁରେ ଚୁଗଲି କରିବା ପାଇଁ ସୁଯୋଗ ଖୋଜୁଛ ନା? ହଁ ହଁ, ଯାଅ ଯାଅ, ମୋ ବିରୁଦ୍ଧରେ ଚୁଗଲି କରିବ। ଯୋଉମାନଙ୍କର କିଛି କାମ ଧନ୍ଦା ନଥାଏ ନା, ସେମାନେ ଏମିତି ବୁଲି ବୁଲିକି ଚୁଗଲି କରନ୍ତି। ଆଉ ତମ ଦ୍ୱାରା ତ କିଛି ହବନି, ଏଇଆ କର।
ମୁଁ ଏ ଏ ଏ ଏ ମୋ କଥା ଶୁଣ। ଏଇ ଏ ଶୁଣ, ଏତେ ରାଗ ଦେଖାଉନି ମ, ତମକୁ ମୁଁ ଡରୁନି। ରାଗ ଦେଖାଉଛନ୍ତି। ଦେଲା ଲୋ, ପେଟଟା ପୁରା ଗଲା, ଫାଟିଗଲା ଲୋ ପୁରା।
ବାପରେ, ଇଏ ଝିଅର କି ରାଗ ମ! ଇଏ ରାଗରେ ଡ୍ରେସ୍ ଗୁଡ଼ାକୁ ଏମିତି କାଚିଛି, ତାକୁ ଫଟେଇ ଦେଇଛି ପୁରା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସଙ୍ଗୀତ ଭାଇ, ସେଠି କ'ଣ କରୁଛ?
ସନ୍ଧ୍ୟା, ଏ ରୁହ ରୁହ।
ଏ ମତେ ଦେଖି ଏତେ ଖୁସି କାହିଁ ହଉଛନ୍ତି?
ମତେ ଦେଖିକି।
ପାଟି ବନ୍ଦ କର ମ। ସନ୍ଧ୍ୟା, ଭଲ ହେଲା ତମେ ଆସିଗଲ। ନେଲ, ଏ କାମଟା କରିଦେଲ।
କୋଉ କାମ?
ବୁଝିଲ ନା, ତମ ଭଉଣୀର ମୋ ଉପରେ ଯେତେ ରାଗ ଥିଲା ସବୁ ଏ ଜିନ୍ସ ଉପରେ ଉତାରି ଦେଇଛ। ଦେଖୁନ ଜିନ୍ସର ଅବସ୍ଥା କ'ଣ କରିଛନ୍ତି ଦେଖ।
ମତେ ଲାଗୁଛି ଏଇଟା ଏଇ ଜିନ୍ସର ଷ୍ଟାଇଲ।
ନାଇଁ ମ, ବୁଝିଲ, ୟାଙ୍କ ଭଉଣୀ ଧନୀ ଘରର ଝିଅ, ଧନୀ ବାପର ଝିଅ, ଏମିତି ଦେଖିବାକୁ ଗଲେ ଭଦ୍ର ଘରର ବି ଝିଅ, ହେଲେ କ'ଣ ଲାଭ? ନାକ ଅଗରେ ରାଗ, କଥାରେ କଥାରେ ରାଗ ପରା। ଅଜବ ଅଜବ ଷ୍ଟାଇଲର ଜିନ୍ସ ସବୁ ପିନ୍ଧୁଛନ୍ତି, କିନ୍ତୁ ଇଏ ଚିରା ଫଟାଟା କ'ଣ ଷ୍ଟାଇଲ ହବ? ମୁଁ କହୁଛି ରାଗରେ ଏ ଅବସ୍ଥା ଏମିତି କରାହେଇଛି 100%।
ହଁ, ମତେ ବି ସେୟା ଲାଗୁଛି, କାହିଁକିନା ଆଜି ପର୍ଯ୍ୟନ୍ତ ମୁଁ ତ କେବେ ରାଗିଣୀକୁ ଏମିତିକା ଡ୍ରେସ୍ ପିନ୍ଧିବା ଦେଖିନି। ସେୟା ହିଁ ହେଇଥିବ। ତମେ ଦିଅ, ମୁଁ ସିଲେଇ କରିଦେଉଛି। ଆଚ୍ଛା ଭାଇ, ତମେ ରାଗିଣୀଙ୍କ ବିଷୟରେ ଏତେ ଚିନ୍ତା କେବେଠୁ କଲଣି?
ପାଗଳ ନା କ'ଣ? ମୁଁ କାହିଁ ତାଙ୍କ କଥା ଚିନ୍ତା କରିବି ମ? ତମେ ଏତେ ଖୁସି କ'ଣ ପାଇଁ ହେଉଛ? ବୁଝିଲ ସନ୍ଧ୍ୟା, ମୁଁ ଚାହୁଁଛି ତମର ଏ ଭଉଣୀ ମୋ ସାଙ୍ଗରେ ଆଉ ପଙ୍ଗା ନ ନିଅନ୍ତୁ, ସେଇଥିପାଇଁ ଏଇଟା ହେଉଛି ସେ ଲାଞ୍ଚ।
କ'ଣ ଚାଲିଛି ଏଠି?
ହେଇଗଲାଣି, ଆଉ ଟିକେ ରୁହ, ହେଇଯିବ।
କ'ଣ ହେଇଯିବ?
ଦି ଜଣ ମିଶିକି ତମ ଜିନ୍ସକୁ ସିଲେଇ କରୁଛନ୍ତି।
5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସିନ୍ଦୁର ପୋଛିବା ଜମା ବି ଦରକାର ନାହିଁ, କାରଣ ସିନ୍ଦୁର ଯୋଉଠି ଅଛି ଠିକ୍ ଜାଗାରେ ଅଛି।
ମା, ମୁଁ ଶକ୍ତିକୁ ଭଲ ପାଏ, ବହୁତ ଭଲ ପାଏ।
ମୁଁ ତମକୁ ମୋ ସ୍ତ୍ରୀ ଭାବରେ ସ୍ୱୀକାର କରିସାରିଛି। I love you, Shakti. Will you marry me, Shakti? ମୋ ସ୍ତ୍ରୀ ଭାବରେ ସ୍ୱୀକାର କରିସାରିଛି।
ଚାଲିଯାଅ ଶିବ, ଚାଲିଯାଅ ମୋ ଆଖି ସାମ୍ନାରୁ ଶିବ, ଚାଲିଯାଅ ମୋ ଭାବନାରୁ। I hate you, Shiv. I hate you. I hate you, Shiv. I hate you. I hate you. I hate you. I hate you, Shiv. I hate you. I hate you. I hate you, Shiv. I hate you.
Shakti!
Shiv, I hate you, Didi.
ଭାଇ,
ସାରା, ତୁ ଏଠି କ'ଣ କରୁଛୁ? ତୁ ରୁମ୍ ବାହାରକୁ କେମିତି ଆସିଲୁ?
ଏମିତି ଫ୍ରେଶ୍ ଏୟାର ପାଇଁ ବାହାରକୁ ଆସିଥିଲି ଭାଇ। ହେଲେ ମୁଁ କୁଆଡ଼େ ଶୁଣିଲି ତୁ କୁଆଡ଼େ ଶକ୍ତି ଦିଦିଙ୍କୁ ଛାଡ଼ି ତ୍ରିଶାଙ୍କୁ ବାହା ହେବା ପାଇଁ ରାଜି ହେଇଯାଇଛୁ। କାହିଁକି ଭାଇ?
ସାରା, ଶକ୍ତି ମୋ ମାଆଙ୍କୁ ଇନସଲ୍ଟ କଲେ, ଆଉ କେହି ମୋ ସାମ୍ନାରେ ମୋ ମାଆଙ୍କର ଇନସଲ୍ଟ କଲେ ସେ କଥାକୁ ମୁଁ ଜମା ବି ସହିପାରିବିନି।
ଭାଇ, ତୁ ଥରେ ଶକ୍ତି ଦିଦିଙ୍କ ଜାଗାକୁ ଯାଇକି ତ ଦେଖ। ଆମ ମାମା ତାଙ୍କ ମାଙ୍କୁ
देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ଦିଦି, ତୁ ଏମିତି ମୁହଁ ଶୁଖେଇ କାହିଁକି ବସିଛୁ?
ଅମନ, ଆଜି ଗୋଟେ ବହୁତ ବଡ଼ ଅଘଟଣ ଘଟିଗଲା।
ଅଘଟଣ?
ହଁ ଅମନ, ଆଜି ମୋର ଆଉ ଶିବଙ୍କ ପାଇଁ ମାକୁ ପୁରା କଲୋନୀ ଲୋକଙ୍କ ସାମ୍ନାରେ ଇନସଲ୍ଟ ହେବାକୁ ପଡ଼ିଲା। ଆଜିଠାରୁ ମୋର ଆଉ ଶିବଙ୍କ ରାସ୍ତା ପୁରାପୁରି ଅଲଗା ହେଇଗଲା। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଭଲ ହେଇଛି, କମ୍ ସେ କମ୍ ବାହା ହେବା ନାଁରେ ସେ ଆମ ପଛେ ପଛେ ଗୋଡ଼େଇବେନି।
ତୁ ତାହେଲେ ଖୁସି ତ? ମୁଁ ଜାଣିଛି ଦିଦି, ତୁ ଏଥିରେ ବିଲକୁଲ ବି ଖୁସି ନୁହେଁ, କାହିଁକିନା ଏକା ଶିବ ଭାଇ ନୁହନ୍ତି, ତୁ ବି ତାଙ୍କୁ ବହୁତ ଭଲ ପାଉ। ଆଉ ବାକି ରହିଲା ଶିବ ଭାଇଙ୍କ କଥା, ସେ ତ ଆମ ମାଙ୍କୁ ଆଣ୍ଟିଙ୍କ ଗୋଡ଼ ଧରି କ୍ଷମା ମାଗିବାରୁ ବଞ୍ଚେଇଲେ ଦିଦି। କିନ୍ତୁ ତୁ ତାଙ୍କ ମାଙ୍କୁ ଯେମିତି ଅପମାନ ଦେଲୁ, ସେ ରାଗିକି ଏସବୁ କହିଲେ। ଆଉ ଏଇଟା ତ ନର୍ମାଲ କଥା ନା ଦିଦି? ଦିଦି, କିନ୍ତୁ ଗୋଟେ କଥା ମନେ ରଖ, ଶିବ ଭାଇ ତତେ ବହୁତ ଭଲ ପାଆନ୍ତି।
ଅମନ, ତୁ ସେ ବାଜ୍ୟ କଥା ବନ୍ଦ କର। ହେଇଥାଇପାରେ ଶିବ ମତେ ଭଲ ପାଉଥିବେ, କିନ୍ତୁ ମୁଁ ତାଙ୍କୁ ଭଲ ପାଏନି।
ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ତାହେଲେ। କିନ୍ତୁ ଗୋଟେ କଥା ମନେ ରଖ ଦିଦି, ଶିବ ଭାଇ ତ୍ରିଷାକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। ଆଉ ଗୋଟେ କଥା ବି ମନେ ରଖ, କାଲିଠୁ ତାଙ୍କ ବାହାଘରର ବିଧିବିଧାନ ବି ଆରମ୍ଭ ହେଇଯିବ।
କିନ୍ତୁ ଅମନ, ତୁ ଏସବୁ କଥା କେମିତି ଜାଣିଲୁ?
କଲୋନୀ ସାରା ସମସ୍ତେ ଜାଣି ସାରିଲେଣି ଦିଦି, ମୁଁ ଜାଣିବା ନ ଜାଣିବାରେ କ'ଣ ଅଛି? ହଁ, ତୁ ଯଦି ଜାଣିନଥିଲୁ, ଏବେ ତ ଜାଣିଲୁ ନା। କିନ୍ତୁ ଗୋଟେ କଥା ମନେ ରଖ ଦିଦି, ଶିବ ଭାଇ ତ୍ରିଷାକୁ ବାହା ହେବା ପାଇଁ ନିଷ୍ପତ୍ତି ନେଇସାରିଛନ୍ତି। କାଲିଠୁ ତାଙ୍କ ବାହାଘରର ବିଧିବିଧାନ ବି ଆରମ୍ଭ ହେଇଯିବ।
ଶିବ ତ୍ରିଷାଙ୍କୁ ବାହା ହଉଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ସରି ପ୍ରିୟା, ମୋତେ ବିଶ୍ୱାସ କର, ମୁଁ ସେମିତି କିଛି ବି କରିନି। ସେଠି ସିଢ଼ି ପାଖରେ ନେତ୍ରା ଜାଣି ଶୁଣି ମୋ ଉପରେ ପଡ଼ିଗଲେ। ମୋତେ ବିଶ୍ୱାସ କର, ମୁଁ ତ ତାଙ୍କୁ ଛୁଇଁବା ପାଇଁ ବି ଚାହୁଁନଥିଲି। ପ୍ରିୟା, ମୁଁ ସତ କହୁଛି, ମୋତେ ବିଶ୍ୱାସ କର, ମୁଁ କିଛି ବି କରିନି। ସେ କଥାକୁ ଭୁଲ ଅର୍ଥରେ ନେଇ ମୋ ଉପରେ ରାଗନି ପ୍ଲିଜ୍। ତଥାପି ମୁଁ ତୁମକୁ ସରି କହୁଛି ନା, ସରି। अच्छा, मेरी बिल्ली मुझको म्याऊं।
ଏମିତି ଥଟ୍ଟା କରିବା ତ ମୁଁ ତମଠୁ ହିଁ ଶିଖିଛି। ଆଉ ତା ଛଡ଼ା ମୁଁ ତମକୁ ଜାଣିଛି ଆଉ ସେ ନେତ୍ରାକୁ ବି ଜାଣିଛି, ସୋ ଏଥିରେ ଟେନସନ୍ ନେବାର କିଛି ବି ନାହିଁ।
ଆଚ୍ଛା, ମୋଠୁ ଆଉ କିଛି ଶିଖିନ?
ଆଉ କ'ଣ ଶିଖିବି?
ଏହି ଯେମିତି ରୋମାନ୍ସ।
ବିଷ୍ଣୁ, ବିଷ୍ଣୁ, ମତେ ଛାଡ଼।
ଛାଡ଼ିବିନି।
ପ୍ଲିଜ ଛାଡ଼ ନା।
ଛାଡ଼ିବିନି।
ଏଠି ଯଦି ଆମକୁ କିଏ ଦେଖିନେବେ ତାହେଲେ କ'ଣ ଭାବିବେ କହିଲ?
ଯିଏ ଆସିବା କଥା ଆସୁ, ଆଉ କିଏ ଆସିଲେ ବି ପ୍ରୋବ୍ଲେମ୍ କ'ଣ? ମୁଁ ମୋ ସ୍ତ୍ରୀ ସହିତ ରୋମାନ୍ସ କରୁଛି, ବାହାର କେଉଁ ଝିଅ ସହିତ ନୁହଁ। ଆଉ ଏମିତିରେ ବି ମୋ ସ୍ତ୍ରୀ ମୋ ଉପରେ ଟିକେ ରାଗିଛନ୍ତି, ତ ତାଙ୍କୁ ମନେଇବା ପାଇଁ ଚେଷ୍ଟା କରୁଛି। ଆଉ ମଝିରେ ଯଦି କିଏ ଏଠିକି ଆସିଯିବ ତାହେଲେ ଆସୁ, ମୁଁ ତାକୁ ବାହାରକୁ ଯିବା ପାଇଁ କହିଦେବି, ସେଥିରେ କ'ଣ ପ୍ରୋବ୍ଲେମ୍ ଅଛି?
ମା ପ୍ରିୟା, ଏଇଟା କୋଉଠି ଲଗେଇବି କହିଲୁ?
ଏ ଏଇଟା କୋଉଠି ରଖିବି ପ୍ରିୟା? ନାଇଁ ନାଇଁ, ମାନେ କ'ଣ କାଟିବି? ନାଇଁ ଥାଉ।
ଆଚ୍ଛା ହଉ, ମୁଁ ଦେଖୁଛି। ଚାଲ ସେପଟେ ଚାଲ।
ହଁ ହଁ ବାବା, ମୁଁ ନେଇଯାଉଛି, ଚାଲ ଚାଲ ମଉସା, ଆସ ଆସ ଆସ, ନେଇ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାମା, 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 ମାମା।
ଦେଖ, ମୁଁ ତମକୁ କହୁଥିଲି ନା, ସେ ଛୁରୀ ନେଇକି ଆସୁଛି ତମ ବେଷ୍ଟ ଫ୍ରେଣ୍ଡକୁ ମାରିବା ପାଇଁ।
ମାମା, ମାମା, ମାମା କୁଆଡ଼େ ଗଲେ? ନିଶ୍ଚୟ ଏଇଠି କୋଉଠି ଲୁଚିଛନ୍ତି ବୋଧେ, ମୋ ସାଙ୍ଗରେ ଲୁଚକାଳି ଖେଳିବାକୁ ଚାହୁଁଛନ୍ତି।
ଦେଖୁଛ ତ, ମୁଁ ତମକୁ କହୁଥିଲି ନା, ଇଏ ତମ ଟେଡିକୁ ମାରିବା ପାଇଁ ଆସୁଛି ବୋଲି। ଯାଅ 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 ଯାଅ, ଜଲ୍ଦି ଯାଅ ଯାଅ।
ରହିଯାଅ କହିଦଉଛି। ମୋ ବେଷ୍ଟ ଫ୍ରେଣ୍ଡ ଆଡକୁ ଯିବନି କହିଦଉଛି। ଦୂରେଇକି ଠିଆ ହୁଅ ତମେ, ତମେ ଦୂରେଇକି ଠିଆ ହୁଅ। ସେ ଯୋଉ ଛୁରୀଟା ପକା, ଜମା ମୋ ବେଷ୍ଟ ଫ୍ରେଣ୍ଡ ପାଖକୁ ଆସିବନି କହିଦଉଛି। ଏଇଟା ଫୁଟେଇ ଦେବି ମୁଁ, ତମକୁ ମାରିଦେବି, ତମକୁ କେହି ବି ବଞ୍ଚେଇ ପାରିବେନି। ତମେ ମୋ ବେଷ୍ଟ ଫ୍ରେଣ୍ଡକୁ ମାରିବାକୁ ଆସିଥିଲ। ମୁଁ ଜାଣିସାରିଛି ତମେ ମୋ ପୁରୁଣା ବେଷ୍ଟ ଫ୍ରେଣ୍ଡକୁ ମାରିଦେଇଛ ଏଇ ଛୁରୀରେ।
ମାମା, ମାମା, ପ୍ଲିଜ ପ୍ଲିଜ, ଆପଣ ମୋ କଥା ଶୁଣନ୍ତୁ। ଏଇଟା ଖେଳନା ବନ୍ଧୁକ ନୁହଁ, ସେଇଟା ସତ ବନ୍ଧୁକ। ଯଦି ଆପଣ ଗୁଳି ଚଲେଇବେ ତାହେଲେ ମୁଁ ମରିଯିବି ମାମା, ମୁଁ ମରିଯିବି। ମୋ କଥା ମାନନ୍ତୁ। ହଁ, ଆପଣ ତ ସୁନା ଝିଅ ନା, ଆଉ ଭଲ ଦିଦି କଥା ମାନିବେ ନା? ହଁ, ତଳକୁ ବନ୍ଧୁକଟା, ବନ୍ଧୁକ ତଳକୁ କରନ୍ତୁ ମାମା, ପ୍ଲିଜ ପ୍ଲିଜ, ମୋ କଥା ମାନନ୍ତୁ ମାମା, ପ୍ଲିଜ। ହଁ, ମୁଁ ଯଦି ମରିଯିବି ତାହେଲେ ଆପଣଙ୍କ ସାଙ୍ଗରେ କିଏ ଖେଳିବ? ଆପଣଙ୍କ କେୟାର କିଏ ନବ? ମୁଁ କଣ କହୁଛି ଆପଣ ଶୁଣୁଛନ୍ତି ନା ମାମା, ଶୁଣୁଛନ୍ତି ନା?
ଶୁଣ, ମୁଁ ତମ ସହିତ ଖେଳିବି, କିନ୍ତୁ ଏଇ ଖରାପ ଝିଅର କଥା ଜମା ଶୁଣନି ଭବାନୀ। ଇଏ ବହୁତ ଖରାପ ଝିଅ, ତମ ବେଷ୍ଟ ଫ୍ରେଣ୍ଡକୁ ଇଏ ମାରିଦେବ ଭବାନୀ। ତମେ ଜମା ୟା କଥା ଶୁଣନି। ମାର ଭବାନୀ, ୟାକୁ ଗୁଳି ମାର। ଏତେ ଭାବନି ଭବାନୀ, ୟାକୁ ମାର। ତମେ ଏତେ ଭାବୁଛ କଣ ପାଇଁ? ମାର ଭବାନୀ, ୟାକୁ ମାର।
ମୁଁ ଜାଣିଥିଲି ନେତ୍ରା, ତୁ ବହୁତ ତଳକୁ ଖସି ଯାଇଛୁ, ଆଉ ଏଇଟା ବି ଜାଣିଥିଲି ତୁ କିଛି ବି କରିପାରୁ ସ୍ପେଶାଲି ବିଷ୍ଣୁଙ୍କୁ ପାଇବା ପାଇଁ, କିନ୍ତୁ ମୁଁ ଏଇଟା ଜମା ବି ଜାଣିନଥିଲି ଜଣଙ୍କ ସରଳତାର ସୁଯୋଗ ନେଇ ତାଙ୍କୁ ମୋହରା ବନେଇ ତୁ ଗୋଟେ ଏତେ ବଡ଼ ଗେମ୍ ଖେଳିବୁ। ନିଜ ସ୍ୱାର୍ଥ ପାଇଁ ତୁ ତାଙ୍କୁ ଖୁନି ସଜେଇବାକୁ ଚେଷ୍ଟା କରିବୁ। ଏଟା ନିଚ କାମ କିଏ କରିପାରେ ସେଇଟା ତ ମୁଁ କେବେ ବି ଭାବିନଥିଲି।
ଭବାନୀ, ତମେ ୟା କଥା ଜମା ବି ଶୁଣୁନି, ୟା କଥାରେ ତମେ ଜମା ବି ପଡୁନି। ଯିଏ ତମ ବେଷ୍ଟ ଫ୍ରେଣ୍ଡକୁ ମାରିଛି, ତମେ ତାକୁ ମାରି ତାର ପ୍ରତିଶୋଧ ନିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହ ମତେ, କୁହ ମତେ, ତମେ ମୋ ସାଙ୍ଗରେ ଏମିତି କ'ଣ ପାଇଁ କଲ? ଜବାବ ଦିଅ ଯେ କ'ଣ ପାଇଁ ତମେ ମତେ ଛାଡ଼ିକି ଚାଲିଗଲ? ମୁଁ ତମ ପାଇଁ ତମ ବାଟକୁ ଅପେକ୍ଷା କରି ବସିଥିଲି, କିନ୍ତୁ ତମେ କ'ଣ କଲ?
ତମେ ଜାଣିଛ କୋର୍ଟରେ ଲୋକମାନେ ତମ ନାଁରେ କେତେ କ'ଣ ଖରାପ କହୁଛନ୍ତି? ନା ନା ମୟୂରୀ ନା, ମୁଁ ତମ ବିଷୟରେ ପଦଟିଏ ବି ଖରାପ ଶୁଣିପାରିବିନି, ପାରିବିନି ମୁଁ। ମୋ ଭଲ ପାଇବା ସେମାନଙ୍କ ପାଇଁ ଲୋକ ହସା ହେଇଗଲାଣି। ମୁଁ କଥା ଟଲରେଟ୍ କରିପାରିବିନି, ପାରିବିନି, ମୁଁ ଏ କଥା ଟଲରେଟ୍ କରିପାରିବିନି। ନା ମୟୂରୀ, ସେ ଯିଏ ବି ହଉନା କାହିଁକି, ଯିଏ ସେ ପେନ୍ଡ୍ରାଇଭ୍କୁ ନେଇ ସେ ଲୋକମାନଙ୍କ ପାଖରେ ପହଞ୍ଚେଇଛି ଆଉ ଯାହା ପାଇଁ ଆମ ଭଲ ପାଇବା ଆଜି ଗୋଟେ ସମସ୍ତ ସାମ୍ନାରେ ଲୋକ ହସା ହେଇଯାଇଛି, ତାକୁ ମୁଁ ଛାଡ଼ିବିନି, ତାକୁ ମୁଁ ଖୋଜିକି ବାହାର କରିବି। ସେ ପନିଶମେଣ୍ଟ ନିଶ୍ଚିତ ପାଇବ, ନିଶ୍ଚିତ। ଯିଏ ଆମ ଭିଡ଼ିଓ କରିଛି ସେ ଯିଏ ବି ହଉନା କାହିଁକି, ମୁଁ ତାକୁ ଡେଫିନେଟଲି ବାହାର କରିବି, ଡେଫିନେଟଲି ତାକୁ ଖୋଜି ବାହାର କରିବି। ନର୍କର ଯନ୍ତ୍ରଣା କ'ଣ ମୁଁ ତାକୁ ଦେଖେଇଦେବି। ମୁଁ ତମ ଆଗରେ ଆଜି ପ୍ରମିସ୍ କରୁଛି ମୟୂରୀ, ଯିଏ ଆମ ଭଲ ପାଇବାରେ କଳଙ୍କ ଲଗେଇଛି ତାକୁ ମୁଁ ଛାଡ଼ିବିନି, ତାକୁ ମୁଁ ଜମାରୁ ଛାଡ଼ିବିନି।
ଅଭି,
ମା,
ଆରେ ବାବା, ତୁ ଏମିତି ଛୁଆଙ୍କ ପରି କାନ୍ଦୁଛୁ କଣ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଯେ ଘରର ମାନେ ହେଉଛି ମନ୍ଦିର।
ଓକେ, ଘରର ଅର୍ଥ ଫ୍ୟାମିଲି, ସିକ୍ୟୁରିଟି, ରେସ୍ପନ୍ସିବିଲିଟି ଆଉ ମନ୍ଦିର। ଗୁଡ୍। ଯଦି ଏ କଥା ସତ, ତାହେଲେ ମୋର ସିକ୍ୟୋର୍ଡ ମନ୍ଦିର ପରି ଘରେ ମୋତେ ଧୋକା କିଏ ଦେଲା? କୁହ, ମୋତେ ଧୋକା କିଏ ଦେଲା?
ଏଇ ଯେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆମେ କେହି ବି ବୁଝିପାରୁନୁ। ଆପଣଙ୍କର ଯାହା ବି କହିବାର ଅଛି ଆପଣ କ୍ଲିୟର କୁହନ୍ତୁ।
ମୋ ପର୍ସନାଲ କଥା କୋର୍ଟ ପର୍ଯ୍ୟନ୍ତ କେମିତି ପହଞ୍ଚିଲା? ଆଜି ପର୍ଯ୍ୟନ୍ତ ସେ କଥା ଯେମିତି କେହି ନ ଜାଣିପାରିବେ, ସେଥିପାଇଁ ସେ କଥାକୁ ମୁଁ ଏ ଘରେ ଲୁଚେଇକି ରଖିଥିଲି। ତାପରେ ବି ସେ କଥା କୋର୍ଟ ପର୍ଯ୍ୟନ୍ତ କେମିତି ପହଞ୍ଚିଲା? ଏ ଡକୁମେଣ୍ଟ ଏଇ ଘରୁ ଯାଇଛି ମାନେ ଏ ଘରେ ରହୁଥିବା କେହି ନା କେହି ଜଣେ କାମ କରିଛି, କିମ୍ବା ବାହାର ଲୋକ କିଏ ଜଣେ ଆସି ଏ ଘରୁ କାମ କରିଛି। ଏ କାମ କିଏ କରିଛି ସେ କଥା ମୁଁ ଜାଣିବା ପାଇଁ ଚାହେଁ। ସେଇଥିପାଇଁ ମୁଁ ତମ ସମସ୍ତଙ୍କୁ ଏଠି ଡାକିଛି। ମୋର ଆଉ ମୟୂରୀଙ୍କ ପର୍ସନାଲ ଲାଇଫକୁ ଯିଏ କୋର୍ଟକୁ ନେଇକି ଯାଇଛି ସେ ଲୋକ ବିଷୟରେ ତମମାନେ ଯଦି କିଛି ବି ଜାଣିବ ତାହେଲେ ତମମାନେ ମୋତେ ଜଣାଇବ। ଆଉ ହଁ, ଅଜାଣତରେ ହଉ କିମ୍ବା ଜାଣତରେ ଯଦି କେହି ବି ଏ କାମ କରିଛି ତାହେଲେ ସିଏ ତା ଭୁଲ ମାନିଯିବା ଉଚିତ। ଯଦି ସିଏ ତା ଭୁଲ ମାନିଯିବ ତାହେଲେ ତାକୁ ପନିଶମେଣ୍ଟ କମ୍ ମିଳିପାରେ।
ମୁଁ ଏଚେଙ୍କୁ ସେଭ୍ କରିବା ପାଇଁ ଡକୁମେଣ୍ଟ ଆଉ ପ୍ରୁଫ୍ ଖୋଜୁଥିଲି, କିନ୍ତୁ ତାକୁ ଆଉ କିଏ ନେଇଗଲା। ହେଲେ ଏ ପେନ୍ଡ୍ରାଇଭ୍ କିଏ ନେଇଛି?
କିନ୍ତୁ ମୁଁ ଯଦି ନିଜେ ଖୋଜିକି ବାହାର କରିବି ଯେ ଏ କାମ କିଏ କରିଛି, ତା ଲାଇଫକୁ ମୁଁ ନର୍କ ଠାରୁ ବି ହୀନ କରିଦେବି। ବଞ୍ଚି ଥାଉ ଥାଉ ନର୍କର ମାନେ କ'ଣ ମୁଁ ତାକୁ ବୁଝେଇଦେବି।
ଏ ଯେ ମୋର ଆମ ଘର ଲୋକଙ୍କ ଉପରେ ପୁରା ବିଶ୍ୱାସ ଅଛି। ଆମ ଘର ଭିତରୁ ଆପଣଙ୍କ ବିରୁଦ୍ଧରେ କେହି ଯିବା ତ ଦୂରର କଥା, ସେ ବିଷୟରେ କେହି ଚିନ୍ତା ବି କରିବେନି।
ହଁ ଏଜେ, ଯେଉଁମାନେ ସ୍ୱପ୍ନରେ ବି ଆପଣଙ୍କ ନାଁ ଶୁଣିଲେ ଉଠିକି ଆପଣଙ୍କୁ ସମ୍ମାନ ଦିଅନ୍ତି, ହେଲେ ଆପଣ ଏବେ ଏ କଥା କହୁଛନ୍ତି ମାନେ ୟା ପଛରେ କିଛି ନା କିଛି କାରଣ ନିଶ୍ଚୟ ଅଛି। ଆପଣ ଜମାରୁ ଚିନ୍ତା କରନ୍ତୁନି, ଦୋଷୀ କିଏ ମୁଁ ଖୋଜିକି ବାହାର କରିବି। ଆପଣ ରିଲାକ୍ସ ରୁହନ୍ତୁ।
ହେଇପାରିବନି, ମୁଁ ଆଉ ରିଲାକ୍ସ ହେଇପାରିବିନି ଅମ୍ବିକା, କାରଣ ଏ କେସ୍ ଆଉ ମୋର ଆଉ ମୟୂରୀଙ୍କ ଭଲ ପାଇବା ଉପରେ ଯେଉଁ ମିଛ କଳଙ୍କ ଲାଗିଛି, ତାକୁ ପୋଛିବା ପାଇଁ ସେ ପେନ୍ଡ୍ରାଇଭ୍ ସାଙ୍ଗରେ ଯେଉଁ ଆଉ ଗୋଟେ ପେନ୍ଡ୍ରାଇଭ୍ ଥିଲା ସେଟା ମିଳିବା ନିହାତି ଦରକାର। ତାପରେ ଯାଇ ଏ ଘଟଣାର ଦି ଏଣ୍ଡ ହବ। ଆଉ ମୁଁ କେବଳ ସେ ପ୍ରୁଫ୍କୁ ଖୋଜୁନି, ସେ ଲୋକକୁ ଖୋଜୁଛି ଯିଏ କାମ କରିଛି। ୱେଲ୍, ମୁଁ ତମ ସମସ୍ତଙ୍କୁ ଏ ପ୍ରୁଫ୍ ଖୋଜିବା ପାଇଁ ଚାନ୍ସ ଦେଉଛି, କିନ୍ତୁ ମୁଁ ଆଗ ସେ ଲୋକକୁ ଖୋଜିବି ଯେଉଁ ଲୋକ ଏ କାମ କରିଛି, ଆଉ ମୁଁ ତାକୁ ପନିଶମେଣ୍ଟ ଦେବି। କିନ୍ତୁ ତା ପାଇଁ ସେ ପନିଶମେଣ୍ଟ ଡେଥ୍ ଠାରୁ ବି ଅଧିକ ଭୟଙ୍କର ଆଉ କଷ୍ଟକର ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମତେ ଏଠି କ'ଣ ପାଇଁ ନେଇକି ଆସିଲ?
କାହିଁକି ନା ଏଇଠି ହିଁ ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ ଅଛି। ଅମ୍ବର ସାର୍, ଗୋଟେ ମାସ ପୂର୍ବରୁ ମିସେସ୍ ରାମ ଅୟର ବୋଲି ଜଣେ ଲେଡି ମୋତେ ଏମିତି ଗୋଟେ ଶାଢ଼ୀର ଅର୍ଡର ଦେଇଥିଲେ, ଯୋଉ ଶାଢ଼ୀ ପୁରା ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବ। ଆଉ ସେ ଶାଢ଼ୀ ତିଆରି କରିବାରେ ମୁଁ ବହୁତ ପରିଶ୍ରମ କରିଥିଲି, ହେଲେ ଆଜି ପର୍ଯ୍ୟନ୍ତ ସେ ଶାଢ଼ୀକୁ ନେବା ପାଇଁ ଆସିନାହାନ୍ତି। ଆଉ ସେଇ ଶାଢ଼ୀ ମୋର ଏଇ ସପ୍ରେ ଅଛି, ଏଇଠି କୋଉଠି ଥିବ। ରୁହନ୍ତୁ, ମୁଁ ଖୋଜି ଦଉଛି। ଓହୋ, ଏଇଠି ତ ରଖିଥିଲି ମୁଁ, କୁଆଡ଼େ ଗଲା ଯେ? ଓ ହ୍ୟାଲୋ ମିଷ୍ଟର ଖୋରଣା, ମୁଁ ଏଇଠିକୁ ଆପଣଙ୍କୁ ହେଲ୍ପ କରିବା ପାଇଁ ଆସିଛି, ଆଉ ଆପଣ ଏଇଠି ମୋ ପାଇଁ କାମକୁ ଆହୁରି ଅଧିକ କମ୍ପ୍ଲିକେଟ୍ କରୁଛନ୍ତି। ହଁ।
ଆଚ୍ଛା, ମୁଁ କ'ଣ କଲି?
ଆପଣ ମୋର ଇଏ
କହୁନ, ଆରେ କୁହ, ମୁଁ କ'ଣ କଲି କୁହ।
ଛି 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 ଛି, ମୁଁ ଏସବୁ କହିପାରିବିନି। ଆପଣ ବହୁତ ଭଲ ଭାବେ ଜାଣିଛନ୍ତି ଆପଣ କ'ଣ କଲେ।
କ'ଣ କଲି? କ'ଣ କଲି ମୁଁ?
ଆପଣ ମୋର ଏଇ ଅଣ୍ଡା ସେଇଠିକୁ ଦେଖୁଥିଲେ।
ହଁ, କି ଦୋଷ ଦଉଛ ମତେ? ଶୁଣ, ମିଛ କଥା ଗୁଡ଼ା କୁହନି, ମୁଁ ଦେଖିନି।
ଦେଖନ୍ତୁ, ଜମା ମିଛ କୁହନ୍ତୁନି, ଆପଣ ଦେଖିଲା ବେଳେ ମୁଁ ନିଜେ ଦେଖିଛି।
ଆଚ୍ଛା, ତା ମାନେ ତମେ ମୋ ଉପରେ ନଜର ରଖୁଥିଲ, ମାନେ ତମେ ମୋ ଉପରେ ଫୁଲ୍ ଅନ୍ ମୂଳରୁ ଚୂଳ ଯାଏ ନଜର ରଖିପାରିବ, କିନ୍ତୁ ମୁଁ ତମକୁ ଟିକେ ଦେଖି ବି ପାରିବିନି। You know what, Dhara Singh Deo? I feel so used. Yes.
ଦେଖନ୍ତୁ ଦେଖନ୍ତୁ, ଆପଣଙ୍କ ଚୋରି ଧରା ପଡ଼ିଗଲାଣି, ଆଉ ଅଧିକ ଏଇଠି ଡ୍ରାମେବାଜି କରନ୍ତୁନି। ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ନିଜେ ୟା ଉପରେ ଚଢନ୍ତୁ ଆଉ ଏ ସେଲ୍ଫର ରାଇଟ୍ ସାଇଡ୍ରେ ଯୋଉ ଶାଢ଼ୀଟା ଅଛି ତାକୁ କାଢନ୍ତୁ। ଚଢନ୍ତୁ ଚଢନ୍ତୁ।
ହଉ।
ଆରେ ଆରେ, ସେଇଟା ରାଇଟ୍ ସାଇଡ୍, ରାଇଟ୍ ସାଇଡ୍। ହଁ, ସେଇଟା କାଢନ୍ତୁ।
ଏଇଟା।
ୟେସ୍, ଆପଣଙ୍କ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଗଲା। ଏଇଠି ଏମପିର ମହେଶ୍ୱରୀ, ଲକ୍ଷ୍ନୌର ଚିକେନ କରି ଆଉ ସବୁ ଷ୍ଟେଟ୍ର ଟ୍ରାଡିସନାଲ ଫ୍ୟାବ୍ରିକର ପ୍ୟାଚେସ୍ ୟୁଜ୍ କରାହେଇଛି। ହେଇଗଲା ଆପଣଙ୍କ ପ୍ରୋବ୍ଲେମ ସଲ୍ଭ।
ଓ ନୋ, ବର୍ଷାକୁ ଏବେ ହିଁ ହବାର ଥିଲା। ବର୍ଷା ନ ଛାଡ଼ିବା ଯେ ଆମେ ଆଉ ଏବେ କୁଆଡ଼େ ବି ଯାଇପାରିବାନି, ନହେଲେ ସେ ଶାଢ଼ୀ ନଷ୍ଟ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ।
ଓକିଲ ବାବୁ, ଓକିଲ ବାବୁ, ଆପଣ ମୋ ବୋଲି ଗୋଟେ ଅଭାଗିନୀକୁ ବଞ୍ଚାନ୍ତୁ ପ୍ଲିଜ। ଓକିଲ ବାବୁ, ଆପଣ ମତେ ନ୍ୟାୟ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ ମତେ।
ଆପଣ ମୋ ଗୋଡ଼ ଛାଡ଼ନ୍ତୁ। ଆପଣ ମୋ ଗୋଡ଼ କାହିଁ ଧରିଛନ୍ତି?
ଆପଣ ମୋ ପାଇଁ ଭଗବାନ ଓକିଲ ବାବୁ, ଆପଣ ହିଁ ମତେ ମୋ ଦୁଃଖରୁ ମୁକ୍ତି ଦେଇପାରିବେ।
ଆପଣ କିଏ? କିଏ ଆପଣ? ଆପଣ ମୋ ଗୋଡ଼ ଛାଡ଼ି ଦିଅନ୍ତୁ।
ଆପଣ ମତେ କଥା ଦିଅନ୍ତୁ, ଆପଣ ମୋ ପ୍ରତି ନ୍ୟାୟ କରିବେ, କଥା ଦିଅନ୍ତୁ ମତେ।
ଆପଣ ଉଠନ୍ତୁ, ଉଠନ୍ତୁ ପ୍ଲିଜ।
ଏଇଠି ତ ବହୁତ ସାରା ଫାଇଲ ରହିଛି, ୟା ଭିତରେ ଇନ୍ଦ୍ରାଣୀ ମ୍ୟାଡମଙ୍କ ଫାଇଲ କୋଉଟା?
ଆପଣ ମୋତେ କୁହନ୍ତୁ, ମୁଁ ଆପଣଙ୍କୁ କ'ଣ ହେଲ୍ପ କରିପାରିବି?
ଓହୋ ଓକିଲ ବାବୁ, କ'ଣ କହିବି ମୁଁ ଆପଣଙ୍କୁ?
ଆପଣ ଏମିତି କାନ୍ଦନ୍ତୁନି, ଶାନ୍ତ ହୁଅନ୍ତୁ।
ଓହ ସରି। ଏ ହେ, ଇଏ କ'ଣ ହେଇଗଲା ମୋ ଦ୍ୱାରା? ମୁଁ ଉଠେଇ ଦଉଛି, ଉଠେଇ ଦଉଛି।
It's okay. ସେ ଫାଇଲ୍ ସବୁ ସେମିତି ପଡ଼ିଥାଉ, ମୁଁ ପରେ ଉଠେଇ ନେବି। ଏବେ ଆପଣ କୁହନ୍ତୁ, ଆପଣଙ୍କ ସମସ୍ୟା କ'ଣ?
ମୋ ଶାଶୁ।
ଶାଶୁ?
ଆଜ୍ଞା, କଥା କ'ଣ କି, ମୋ ଶାଶୁ ହଉଛନ୍ତି ମୋ ପାଇଁ ସବୁଠୁ ବଡ଼ ସମସ୍ୟା। ଭଗବାନ ମରଣ ଦିଅନ୍ତୁ ପଛେ, ହେଲେ ଏମିତି ଶାଶୁ କୋଉ ଝିଅ ଭାଗ୍ୟରେ ନ ଦିଅନ୍ତୁ। ଆରେ ସେ ସ୍ତ୍ରୀ ଲୋକ ନୁହଁ, ସିଏ ଗୋଟେ ରାଗୁଣୀ ସାପ। ଆରେ ଗୋଟେ ସାପ ବିଷରୁ ଗୋଟେ ମଣିଷ ବଞ୍ଚିଯିବ, ହେଲେ ସିଏ କେହି ବଞ୍ଚି ପାରିବେନି ତାଙ୍କ ପାଖରୁ। ଯେବେଠୁ ମୋ ବାହାଘର ହେଇଛି ମୋ କପାଳ ପୁରା ଫାଟି ଯାଇଛି। ଓକିଲ ବାବୁ ହେ, ମୁଁ ଗୋଟେ ଦିନ ହେଲେ ଶାନ୍ତିରେ ବଞ୍ଚି ପାରୁନି। କେଜାଣି ସେ ସ୍ତ୍ରୀ ଲୋକଟା କେମିତିଆ, ଗୁଣି ଗାରିଟି ଜାଣିଛି ବୋଧେ, ମୋ ସ୍ୱାମୀକୁ ବି ତା ଜାଲରେ ଫସେଇ ଦେଲାଣି। ଓକିଲ ବାବୁ, ଓକିଲ ବାବୁ, ଆପଣ କିଛି କରନ୍ତୁ, ସେମାନଙ୍କ ପାଖରୁ ମତେ ମୁକ୍ତି ଦିଅନ୍ତୁ ଓକିଲ ବାବୁ, ପ୍ଲିଜ ପ୍ଲିଜ କିଛି କରନ୍ତୁ ପ୍ଲିଜ।
ଇଏ ତ ଡୋମେଷ୍ଟିକ୍ ଭାୟୋଲେନ୍ସ। ଦେଖନ୍ତୁ ମ୍ୟାଡ଼ାମ୍, ମୁଁ ଆପଣଙ୍କ କଥା ବୁଝିପାରୁଛି, କିନ୍ତୁ ମୁଁ ଏଇଭଳିଆ କେସ୍ ହ୍ୟାଣ୍ଡେଲ୍ କରେନି।
ସାର୍, ସେମିତି କୁହନ୍ତୁନି ଆପଣ। ଆପଣ ମୋ କେସ୍ ଲଢ଼ିବା ପାଇଁ ମନା କରନ୍ତୁନି, ମୁଁ କୁଆଡ଼େ ଯିବି?
ଓହୋ, ଆପଣ ପୁଣି ମୋ ଗୋଡ଼ ଧରିଲେ। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ ପ୍ଲିଜ୍।
ମୁଁ କହିଲି ନା, ଆପଣ ମୋ ଭଗବାନ। ଆପଣ ଯଦି ମୋ ପାଇଁ ନ୍ୟାୟ ନ କରିବେ ତାହେଲେ ମୁଁ ଏଇଠୁ ଉଠିବିନି, ମୁଁ କୁଆଡ଼େ ବି ଯିବିନି।
ଆପଣ ମୋ କଥା ମାନନ୍ତୁ ମ୍ୟାଡ଼ାମ୍, ପ୍ଲିଜ୍ ଉଠି ଯାଆନ୍ତୁ।
ନା, ମୁଁ ଉଠିବିନି। ଓଫ, କେଜାଣି ୟା ଭିତରୁ ସେ ପ୍ରପର୍ଟି ପେପର କୋଉଟା ମିଳୁନି କ'ଣ ପାଇଁ?
ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଉଠି ଯାଆନ୍ତୁ, ମୁଁ ଦେଖୁଛି କ'ଣ କରିପାରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।